ବିକି ପିଇଛନ୍ତି।
ଉପାସନା, ତମେ କେତେ ସମୟ ପୂର୍ବରୁ ତାକୁ ଦେଖିଥିଲ? ଆଉ ତମେ ଦୁଇ ଜଣ କୋଉଠି ଅଛ ଏବେ?
ଆରେ ଦେବ, ସେଇ କିଛି ସମୟ ହେଲା ହିଁ ଯାଇଛି। ଆମେ ଏବେ ମେନ୍ ରୋଡ଼କୁ ବାହାରିବାର ପାଖ ଗଳିରେ ହିଁ ଅଛୁ।
ତମେ ଦୁଇ ଜଣ ସେଇଠି ଥାଅ, ମୁଁ ଆଉ ଅର୍ଚ୍ଚନା ସେଇଠି ପହଞ୍ଚୁଛୁ।
ହଉ, ତୁ ଆ।
ତୋ ସ୍ତ୍ରୀ ବିକି ଆଉ ଶାଲିନୀର ଉନ୍ନତି ଦେଖିପାରେନି। ସେ ଦି ଜଣଙ୍କୁ ଈର୍ଷା କରେ। ଇଏ ନା ମୋ ବୋଉ ଆଉ ବିକି ଜୀବନକୁ ବର୍ବାଦ କରିବାକୁ ଚାହେଁ।
ବାସ୍ ବୋଉ, ମତେ ଲାଗୁଛି ତୁ ସତଟା ଶୁଣିବାକୁ ଚାହୁଁନୁ। ଏ ଘରେ ଋଷି ଛିଡ଼ାଇ ସେ ସବୁ କଥା କହିଥିଲେ, ଯୋଉ କଥା ସେଦିନ ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି, ଯୋଉଦିନ ଅର୍ଚ୍ଚନା ବିକି ପାଇଁ ଚାକିରି ଛାଡ଼ି ଦେଇଥିଲେ। ଅର୍ଚ୍ଚନା ହିଁ ଏ କଥା ମତେ କହିବା ପାଇଁ ଅଟକେଇଥିଲେ, କିନ୍ତୁ ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଗଲା। ତଥାପି ତୁ ଅର୍ଚ୍ଚନାକୁ ଦୋଷ ଦେବୁ।
ଏବେ ଏସବୁ ବେକାର କଥା ପାଇଁ ସମୟ ନାହିଁ। ବିକି କୁଆଡ଼େ ଚାଲି ଯାଇଛନ୍ତି ଆଉ ସେ ଫୋନ୍ ବି ଧରୁନାହାନ୍ତି। ଏବେ ଖାଲି ଗୋଟିଏ କଥା ଭାବ, ବିକି କୁଆଡ଼େ ଯାଇଥିବେ?
କହ ମତେ, କହ ମତେ, ମୋ ବିକି କୁଆଡେ ଗଲା? କହ ଦେବା, କହ।
ଓ, ମୁଁ ଜାଣିନି। ଦୀପା, ତୁ ବାପା ପାଖରେ ଥା, ମୁଁ ବିକିକୁ ଯାଇକି ଖୋଜି ଆସୁଛି।
ତୋ ସ୍ୱାମୀ ଯାହା ବି କହୁ, ବିକିର ଯଦି କିଛି ହୁଏ ମୁଁ ତେତେ ଛାଡ଼ିବିନି, କହିଦଉଛି।
ଏ ଦୋସ୍ତ, ଏଇ ଏ ଦୋସ୍ତ, ଏମିତି ପାଟି ଦେବଦାସ ହେଇ କୁଆଡ଼େ ଯାଉଛ? ଆ ଆମ ସାଙ୍ଗେ ଟିକେ ମାରିଦେ। ଆରେ କ'ଣ ହେଇଛି ତୋର? ଚାକିରି ମିଳିଗଲା, ସୁନ୍ଦରୀ ସ୍ତ୍ରୀ ମିଳିଗଲା, ଆଉ ତାପରେ ତୁ ତ ପୁରୁଣା ସାଙ୍ଗକୁ ଭୁଲିଗଲୁ।
ଏବେ ତ ସ୍ତ୍ରୀର ଭଲ ପାଇବା ଆଉ ଚାକିରିରୁ ଟଙ୍କା ବିକି ବାବୁକୁ ଦୁଇଟି ଯାକ ମିଳୁଥିବ। ସିଏ କ'ଣ ଆମମାନଙ୍କୁ ଆଉ ମନେ ରଖିବେ?
ଆଜି ବିକି ଯେଉଁ ଜବ୍ କରୁଛନ୍ତି ସେଟା ଅର୍ଚ୍ଚନାଙ୍କର ଦାନକୁ, ଦୟାକୁ ଯାହା ଇଚ୍ଛା ହେଉଛି।
ଏମିତି ମୁଁ ମୋଟେରୁ ରହିପାରିବିନି, ମୋଟେ ନୁହଁ।
ଅର୍ଚ୍ଚନା ତାଙ୍କ କରିୟର ଆଉ ସବୁ ଫ୍ୟୁଚର ସାକ୍ରିଫାଇସ୍ ଏଇଥିପାଇଁ କରିଦେଲେ, କାହିଁକିନା ତମେ ଦୁଇ ଜଣ ବାହା ହେଇକି ସବୁଦିନ ପାଇଁ ଖୁସିରେ ରୁହ।
ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି।
ବୋଉ, ତୁ ଏତେ ଟେନସନ୍ କାହିଁକି ନେଉଛୁ? ମୁଁ ଏବେ ଦେବ ଭାଇଙ୍କ ଘର ପାଖାପାଖି ପହଞ୍ଚିଗଲିଣି। ମୋ ଅପା ଆଉ ଦେବ ଭାଇଙ୍କ ସାଙ୍ଗରେ ଆଗ କଥା ହେଇସାରେ, ତାପରେ ଯଦି ହବ ଆମେ ଏକା ସାଙ୍ଗରେ ନୂଆବୋଉଙ୍କ ଘରକୁ ଚାଲିଯିବୁ। ତାପରେ ସେଇଠି କଥା ହେଲା ପରେ ମୁଁ ତୋତେ ଜଣେଇବି କ'ଣ ହେଲା। ହେଲା, ଏବେ ରଖୁଛି।
ଦରକାର ନାହିଁ ମୋର ବଞ୍ଚିବା, ଦରକାର ନାହିଁ ମୋର ବଞ୍ଚିବା, ଦରକାର ନାହିଁ। ମୁଁ ଆଉ ଏ ଦୁନିଆରେ ଜମାରୁ ରହିବିନି। ଯେଉଁ ଚାକିରି ମୋ ଭାଉଜଙ୍କ ପାଇଁ ମୋତେ ମିଳିଛି, ସେ ଚାକିରି ମୋର ଜମାରୁ ଦରକାର ନାହିଁ।
ବିକି, ଅଫିସ ଯାଉଥିଲ? ଆଚ୍ଛା, ଦେବ ଭାଇ ଆଉ ଅପା ଘରେ ଅଛନ୍ତି ନା? ବିକି ମଦ ପିଇଛନ୍ତି, କିନ୍ତୁ କ'ଣ ପାଇଁ? ମୁଁ ତ ଶୁଣିଥିଲି ସେ ଆଗରୁ ଏସବୁ କରୁଥିଲେ ବୋଲି। ମୁଁ ଭାବୁଥିଲି ସେ ବଦଳି ଯାଇଛନ୍ତି ବୋଲି। ତାମାନେ କ'ଣ ସେ ଏବେ ବି ବଦଳି ନାହାନ୍ତି?
ହାଏ। ଉପାସନା, ଆରେ ଏତେ ତରବର ହେଇ କୁଆଡ଼େ ଯାଉଛ?
ମୁଁ ଅପା ଆଉ ଦେବ ଭାଇଙ୍କ ପାଖକୁ ଯାଉଛି।
ଆସ, ମୁଁ ତମକୁ ଡ୍ରପ୍ କରିଦେବି।
ନୋ ନୋ, it's okay, ମୁଁ ଚାଲିଯିବି।
କିଛି ଅସୁବିଧା ହେଇଛି କି?
ଅସୁବିଧା ଆଉ କ'ଣ ହବ? ବିକି ଏବେ ମୋତେ ସାଙ୍ଗେ ସାଙ୍ଗେ କ୍ରସ୍ କରିକି ଗଲେ। ସେ ପୁରା ନିଶାରେ ଥିଲେ।
ବିକି ଡ୍ରିଙ୍କ କରିଛି? ସିଏ ପୁଣି ଏଇ ଟାଇମ୍ରେ?
ଅର୍ଚ୍ଚନା, ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ବିକିକୁ କୋଉଠି ବି ପାଇଲିନି।
ଏବେ କ'ଣ ହବ? ମତେ ବହୁତ ଡର ଲାଗୁଛି, ବିକି ଯେମିତି କିଛି ଭୁଲ ନ କରିଦିଅନ୍ତୁ।
ମୁଁ ତ ବୁଝିପାରୁନି ମୁଁ ଏବେ ବିକିକୁ କୋଉଠି ଖୋଜିବି।
ରବି, ମୁଁ ତା ସହିତ ଟିକେ ପରେ କଥା ହଉଛି, ଏଠି ଟିକେ ଅସୁବିଧା ହେଇଯାଇଛି।
ଅସୁବିଧାଟା ବିକ୍କି ପାଇଁ ନୁହଁ ତ?
ତୁ କେମିତି ଜାଣିଲୁ?
ଦେବ ଭାଇ, ବିକି ଏବେ ମତେ ସାଙ୍ଗେ ସାଙ୍ଗେ କ୍ରସ୍ କରିକି ଗଲେ। ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ ମତେ ଚାହିଁଲେନି। ଆଉ ସେ ବହୁତ ମଦ ପିଇଥିଲେ। ମୁଁ ତାଙ୍କୁ ତମ ବିଷୟରେ ବି ପଚାରିଲି, ହେଲେ ସେ କିଛି ବି କହିଲେନି।
ବିକି ପିଇଛନ୍ତି?
ଉପାସନା, ତମେ କେତେ ସମୟ ପୂର୍ବରୁ ତାକୁ ଦେଖିଥିଲ? ଆଉ ତମେ ଦୁଇ ଜଣ କୋଉଠି ଅଛ ଏବେ?
ଆରେ ଦେବ, ସେଇ କିଛି ସମୟ ହେଲା ହିଁ ଯାଇଛି। ଆମେ ଏବେ ମେନ୍ ରୋଡକୁ ବାହାରିବାର ପାଖ ଗଳିରେ ହିଁ ଅଛୁ।
ତମେ ଦୁଇ ଜଣ ସେଇଠି ଥାଅ, ମୁଁ ଆଉ ଅର୍ଚ୍ଚନା ସେଇଠି ପହଞ୍ଚୁଛୁ।
ହଉ, ତୁ ଆ।
ଚାଲ ଅର୍ଚ୍ଚନା।
ଆସେ, ମାର ମତେ, ଗାଡ଼ି ଚଳେଇ ଦେ, ମୁଁ ବଞ୍ଚିବାକୁ ଚାହୁଁନି। ଆସେ, ମାର ମତେ, ଗାଡ଼ି ଚଳେଇ ଦେ, ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ଗୋଟେ ଅଯୋଗ୍ୟ ମଣିଷ। ଚଳେଇ ଦେ, ଚଳେଇ ଦେ ଗାଡ଼ି, ଚଳା। ମାର ମତେ, ଗାଡ଼ି ଚଳା, ଚଳା ମତେ, ଆରେ ଚଳା କହୁଛେ, ଚଳା, ଗାଡ଼ି ଚଳେଇ ଦେ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି। ଗାଡ଼ି ଚଳା, ଚଳା, ଚଳା।
କିନ୍ତୁ ଘରେ ଏମିତି କ'ଣ ହେଲା ଯେ ବିକି ତାଙ୍କ ଅବସ୍ଥା ଏମିତି କରିଦେଲେ?
ସେ କଥା ଦେବ ଆଉ ଭାଉଜ ଆସିଲେ ହିଁ ଜଣାପଡ଼ିବ।
ଉପାସନା, ରବି ସେ କୋଉଠି ଅଛି?
ମତେ ଆଉ କହ, ବିକି କ'ଣ ପାଇଁ ମଦ ପିଇଲା? ତାର ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ସେ ତାର ଏମିତି ଅବସ୍ଥା କରିଦେଲା?
ସେସବୁ କଥା ମୁଁ ତୋତେ ପରେ କହିବି। ତୁ ଆଗକୁ ବିକି କୁଆଡ଼େ ଗଲା?
ସେପଟେ।
ଚାଲ। ରବି, ଗୋଟେ କାମ କରିବା। ଅର୍ଚ୍ଚନା, ତମେ ମୁଁ ସିଆଡ଼େ ଖୋଜିବା ଚାଲ, ତମେ ଦୁଇ ଜଣ ସିଆଡ଼େ ଖୋଜ। ଜଲ୍ଦି ଆସ।
ଆସ ଉପାସନା।
ଆସ, ଆସ, ମୋ ଉପରେ ଗାଡ଼ି ଚଳେଇ ଦିଅ ଭାଇ, ମୋ ଉପରେ ଗାଡ଼ି ଚଳେଇ ଦିଅ। ମୁଁ ଗୋଟେ ଅଯୋଗ୍ୟ ମଣିଷ, ମୁଁ ବଞ୍ଚିବାକୁ ଚାହୁଁନି।
ବିକି, ମୋ ଭାଇ କୋଉଠି ଅଛୁ?
ବିକି, ବିକି, କୋଉଠି ତମେ ବିକି?
ବିକି, ତୁ କୋଉଠି ଅଛୁ? ପଳେଇଆ ମୋ ଭାଇ। ବିକି,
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 ମାରିଦିଅ, ଶେଷ କରିଦିଅ ମତେ, ମାରିଦିଅ ମତେ, ଶେଷ କରିଦିଅ ମତେ।